ଏ ହେଉଛି ସେ ମୂଷିକ ଦୈତ୍ୟ ପ୍ରବେଶ ଦ୍ୱାର, ଆପଣ ଦେଖିପାରୁଥିବେ। ଏ ହେଉଛି ସେ ଦ୍ୱାର, ମୂଷିକ ଦୈତ୍ୟ ଅସୁର ଏ ଭିତରେ ପଶି ଭଗବାନ ବିଷ୍ଣୁ ବିଲେଇ ରୂପ ନେଇକି ଏଠାରେ ଜଗିକି ଅଛନ୍ତି। ନୃସିଂହ ଅବତାର ବିଲେଇ ରୂପ ନେଇକି ଏଠାରେ ଜଗିକି ଅଛନ୍ତି। ମୂଷାକୁ ବିଲେଇ ଯେହେତୁ ଖାଇପାରିବ, ସେଥିପାଇଁ ବିଲେଇ ରୂପ ନେଇକି ଏଠାରେ ଭଗବାନ ନୃସିଂହ ଦେବ ପୂଜା ପାଉଛନ୍ତି ଏଠାରେ। ଇଣ୍ଟରେଷ୍ଟିଂ ଜିନିଷ ଆଜ୍ଞା, ଏଠି ମୂଷିକ ଦୈତ୍ୟ ଅସୁର ଏ ଗୁମ୍ଫା ଭିତରେ ପଶିକି ଅଛି, ଆଉ ତା ଠିକ୍ ସାମ୍ନାରେ ବିଲେଇ ରୂପରେ ନୃସିଂହ ଦେବ ପୂଜା ପାଉଛନ୍ତି ନୃସିଂହନାଥ ମନ୍ଦିରରେ, ଯେଉଁଟା ଆସୁଛି ବରଗଡ଼ରେ। ଇଣ୍ଟରେଷ୍ଟିଂ। ଏ ଗନ୍ଧମାର୍ଦ୍ଦନ ପର୍ବତ ଚାରିପଟେ, ସେପଟେ ହରିଶଙ୍କର, ହରି ଓ ଶଙ୍କର ପୂଜା ପାଉଛନ୍ତି, ଏପଟେ ମା ଦକ୍ଷିଣକାଳୀ, ଚାରିପଟରେ ମୂଷିକ ଦୈତ୍ୟଙ୍କୁ ଜଗିକି ଅଛନ୍ତି। ଇଣ୍ଟରେଷ୍ଟିଂ।
ଏଠି ସ୍ୱୟଂ ନୃସିଂହ ଭଗବାନ। ଏଠି 800 ବର୍ଷ ପୂର୍ବେ ମନ୍ଦିର ନିର୍ମାଣ ହେଇଥିଲା। ରାଜା ବୈୟଲ ସିଂ ଦେବ ମନ୍ଦିର ନିର୍ମାଣ କରିଥିଲେ। ନୃସିଂହ ଠାକୁର ଏଠି ମାର୍ଜାର ଅବତାରରେ ପୂଜା ପାଉଛନ୍ତି। ମାର୍ଜାର ମାନେ ବିରାଡ଼ି, କେଶରୀ ବୋଲେ ସିଂହ, ମାର୍ଜାର କେଶରୀ। ଗୋଟେ ରାକ୍ଷସ ଥିଲା ମୂଷିକ ଦୈତ୍ୟ, ସେ ଯେତେବେଳେ ମୂଷା ଅବତାର ନେଇ ପାହାଡ଼ ଭିତରୁ ପଶିଗଲା, ତାକୁ ମାରିବା ପାଇଁ ସ୍ୱୟଂ ନୃସିଂହ ଭଗବାନ ଏଠି ମାର୍ଜାର ଅବତାର ଜଗିକି ବସିଛନ୍ତି। ଏପର୍ଯ୍ୟନ୍ତ ମାରି ନାହାନ୍ତି। ଠାକୁର ଯେତେବେଳେ ମୂଷା ଅବତାର ନେଇ ପାହାଡ଼ ଭିତରୁ ପଶିଗଲା, ତାକୁ ମାରିବା ପାଇଁ ନୃସିଂହ ଭଗବାନ ମାର୍ଜାର ଅବତାର ଜଗିକି ବସିଛନ୍ତି।
ତାହେଲେ ଏଇପଟେ ସାଇଡ଼ରେ ମୂଷିକ?
ହଁ, ମୂଷିକ ଗର୍ତ୍ତ ଅଛି, ତା ସାମ୍ନାରେ ଠାକୁର ଜଗିକି ବସିଛନ୍ତି।
ମାନେ ବିଲେଇ ଅବତାର ଆଉ କୋଉ ଅବତାର?
ମୂଷା।
ମୂଷା ଅବତାର।
ରାକ୍ଷସ ଯେତେବେଳେ ମୂଷା ଅବତାର ନେଇ ପାହାଡ଼ ଭିତରୁ ପଶିଲା, ତାକୁ ତ ବିରାଡ଼ି ଏକା ମାରିବ ନା। ସେମିତି ଠାକୁର ବିରାଡ଼ି ଅବତାର ନେଇକି ଜଗିକି ବସିଛନ୍ତି। ଏପଟେ ନୃସିଂହ ଠାକୁର ରହିଲେ, ପାହାଡ଼ ଆରପଟେ ହରିଶଙ୍କର, ସେଠି ଶିବ ରହିଲେ। ଚାରିପଟେ ଠାକୁରକୁ ଜଗିଛନ୍ତି ମାରିବା ପାଇଁ।
ମନ୍ଦିର ବିଷୟରେ ଟିକେ କହିବେ, ପର୍ବପର୍ବାଣୀ ଭିତରେ।
ଏଠି ମୁଖ୍ୟ ପର୍ବ ହେଉଛି ନୃସିଂହ ଚତୁର୍ଦ୍ଦଶୀ। ଅକ୍ଷୟ ତୃତୀୟାରୁ ପୂର୍ଣ୍ଣିମା ଯାଏ ଯାତ୍ରା ହୁଏ। ମୁଖ୍ୟ ପର୍ବ ହେଉଛି ବୈଶାଖ ମେଳା, ଯେଉଁ ଠାକୁରଙ୍କ ଯେଉଁ ଜନ୍ମ ଦିବସଟା।
ପର୍ବପର୍ବାଣୀ?
ହଁ, ପର୍ବପର୍ବାଣୀ। ଆମ ପର୍ବପର୍ବାଣୀ କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ଏଇଟା ବୋଲବମ ମାସ, ଶ୍ରାବଣ ମାସଟା ବେଶୀ ଭିଡ଼ ହୁଏ। ଏ କିଛି ପୂର୍ଣ୍ଣିମାରେ ଶ୍ରାବଣ ଅଭିଷେକ ଚାଲିବ ଠାକୁରଙ୍କର, ପୁଷ୍ୟାଭିଷେକ ହୁଏ।
ନୀତିକାନ୍ତି ବିଷୟରେ ଟିକେ କହିବେ।
ମନ୍ଦିର ଭୋର 4ଟାରେ ଖୋଲେ, ଠାକୁରଙ୍କ ସ୍ନାନ ହୁଏ, ଷୋଡ଼ଶ ଉପଚାର ପୂଜା ହୁଏ, ତାରେ ଆରତି ହୁଏ, 4 ଟାଇମ୍ ଭୋଗ ଲାଗେ। ସକାଳୁ ଖେଚୁଡ଼ି ଭୋଗ ଲାଗେ, 11ଟାରେ ଅନ୍ନ ଭୋଗ ଲାଗେ, 4ଟାରେ ବାଲ ଭୋଗ ଲାଗେ, ଫଳମୂଳ, ରାତିରେ ଅନ୍ନ ଭୋଗ ଲାଗେ, ସେଇଟା ରାଜଭୋଗ କୁହାଯାଏ। 2 ଟାଇମ୍ ଆରତି ହୁଏ, ସକାଳେ ମଙ୍ଗଳ ଆରତି ହୁଏ, ସନ୍ଧ୍ୟାରେ ସିଂହାର ଆରତି ହୁଏ। ଏଠି ଭାଇ ଅନ୍ୟ ଅନମେରିଡ଼ ପିଲା ପୂଜା କରନ୍ତି ଏଠି, ବ୍ୟାଚଲର ପିଲା। ଠାକୁର ନୃସିଂହ ଠାକୁରଙ୍କୁ ଯେମିତି ପ୍ରହ୍ଲାଦ ପୂଜା କରୁଥିଲେ, ସେ ସମୟରେ ଗୋଟେ ପରମ୍ପରା ଚାଲି ଆସିଛି। ଅନମେରିଡ଼ ପିଲା ଏଠି ଠାକୁରଙ୍କୁ ପୂଜା କରନ୍ତି।
ଆଜ୍ଞା, ଏଇ ଯେଉଁ ଝରଣା ବହି ଆସେ, କପିଳ ଝରଣା ଆଉ କ'ଣ କ'ଣ ଝରଣା, ତା ନାଁ କ'ଣ ପାଇଁ ହେଲା?
ଏ କପିଳ ଝରଣା, ଏରେ ବନବାସ ଆସିଥିଲେ ପଞ୍ଚୁ ପାଣ୍ଡବ, ଏଠି ବନବାସ ଆସିଥିଲେ। ତାଙ୍କୁ ଯେତେବେଳେ ଶୋଷ ହେଲା, ସେ ନିଜେ ଅସ୍ତ୍ର ପ୍ରହାର କରିକି ଝରଣା ପ୍ରକଟ କରିଛନ୍ତି। ସେଦିନଠୁ ଝରଣା ଆସିଛି। ଆଉ କପିଳ ଝରଣା ନୁହଁ, ଏଇଟା ପାପନାଶିନୀ ଝରଣା।
କପିଳ ଝରଣା ନା?
କପିଳ ଧାର ଅଛି ଉପରେ। ଏଠି ହେଉଛି 4 କିଲୋମିଟର ସେ ଚାଲିକି ଯିବେ ଆପଣ। କପିଳ ଧାର ବହୁତ ଜଳପ୍ରପାତ, ବହୁତ ଉପରୁ ପାଣି ପଡ଼ୁଛି, ସେଟା ଦେଖିକି ବହୁତ ମନୋରଞ୍ଜନ, ବହୁତ ଭଲ ଲାଗେ। ଆଉ
ତ୍ରେତୟା ଯୁଗର କଥାଟା, ଭଗବାନ ରାମଚନ୍ଦ୍ର ଗୋଟେ ରାକ୍ଷସ ଥିଲା ମୂଷିକ ଦୈତ୍ୟ ବୋଲି, ଗୋଟେ ରାକ୍ଷସ ଅଛି ମୂଷିକ ଦୈତ୍ୟ, ତାକୁ ମାରିବା ପାଇଁ ଭଗବାନ ଗୋଡ଼େ ଆଣିଲେ। ସିଏ ଯେତେବେଳେ ମୂଷା ରୂପ ଧାରଣ କରିଛି, ଭଗବାନ ତାକୁ ମାରିବା ପାଇଁ ବିରାଡ଼ିର ଅବତାର ଧାରଣ କରିଛି। ତାଙ୍କର ମୁଖାଟା ହେଉଛି ବିଲେଇ ପରି ଆଉ ଶରୀରଟା ସିଂହ ପରି। ସିଏ ଆସି ଆସି ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରେ ପଶିଗଲା। ତାକୁ ଭଗବାନ ସେ ଗୁମ୍ଫା ଦ୍ୱାରା ମାଡ଼ି ବସିଛନ୍ତି। ତାପରେ ସେ ଗୁମ୍ଫା ଦ୍ୱାରା ମାଡ଼ି ବସିଲା ପରେ କେତେ ଦିନ ପରେ ସେ ପୋତି ହେଇଗଲେ ସେଠି। ତାପରେ ଭଗବାନ ଗୋଟେ କନ୍ଧ ଜାତି ଅଛନ୍ତି, ହରିକନ୍ଧ ଆଉ ଯମୁନା ସବରଣୀ ବୋଲି, ସେମାନେ ଏଇ ଜାଗା କନ୍ଦା ଖୋଲି ଆସିଥିଲେ। କନ୍ଦା ଖୋଲୁ ଖୋଲୁ ଭଗବାନଙ୍କର ମୁଣ୍ଡରେ ଖୁନ୍ତି ବାଡ଼ି ବାଜି ଯାଇଥିଲା। ହଁ, ତାପରେ ସେ ଡରିଗଲା, କନ୍ଧ ଜାତି ଡରିଗଲା। ତାପରେ ସେ କହିଲା, ତା ସ୍ୱାମୀକୁ ଡାକିବା ପାଇଁ ଗଲା। ତା ସ୍ୱାମୀ ଆସିଲେ, ଦେଖିଲା ବେଳକୁ ସେଠି ରକ୍ତ ବାହାରୁଛି। ସେଠୁ ଆକାଶବାଣୀ ହେଲା ଯେ ମୁଁ ଏଠି ଗୋଟିଏ ରାକ୍ଷସ ଅଛି ମୂଷିକ ଦୈତ୍ୟ, ତାକୁ ମାରିବା ପାଇଁ ମୁଇଁ ମାର୍ଜାର ଅବତାରରେ ମାଡ଼ି ବସିଛି, ଆରୁ ସିଏ ଏଇ ଗୁମ୍ଫା ଦ୍ୱାରା ପଶିଯାଇଛି, ମୋତେ ଏଠି ପୂଜା ଦେ। ସେ ସେଇଠୁ ସେଇ କନ୍ଦମୂଳ ଆଣିକିରି ତାକୁ ପୂଜା କରୁଥିଲା। କେତେ ଦିନ ପରେ ଭଗବାନ ନିଜେ ସ୍ୱପ୍ନାଦେଶ କଲେ ପାଟଣା ମହାରାଜ ବୈଜାଲ ଦେବକୁ, ସେ ଏଇ ମନ୍ଦିର ନିର୍ମାଣ କରିଛନ୍ତି। ସେ ପାଟଣା ମହାରାଜକୁ ସ୍ୱପ୍ନାଦେଶ ହେଲା।
କେତେ ଖ୍ରୀଷ୍ଟାବ୍ଦରେ ଏ ମନ୍ଦିର ନିର୍ମାଣ?
ମନ୍ଦିରଟା 1313 ଖ୍ରୀଷ୍ଟାବ୍ଦ।
13।
ସେତିକି ଦିନ ଏଇଟା। ତାପରେ ସେମାନେ କେତେ ଦିନ ପୂଜା କଲେ, ତାପରେ ମନ୍ଦିର ପ୍ରତିଷ୍ଠା ହେଲା। ତାପରେ ଭଗବାନ ସେଠି ତାକୁ ସ୍ଥାପିତ କରାଗଲା। ତାପରେ ସେମାନେ କେତେ ଦିନ ପୂଜା କଲା ପରେ ଯୋଡ଼େ ବ୍ରହ୍ମଚାରୀ ଆସିଲେ। ବ୍ରହ୍ମଚାରୀମାନଙ୍କୁ ମହାପ୍ରଭୁ ଅର୍ପଣ କରିଦେଲେ। କନ୍ଧମାନେ ବୋଇଲେ, ଆମ ହାତରୁ କିଏ ଅନ୍ନ ଭୋଗ ଖାଇବେନି, ଆଉ ତୁମେ ନିଜେ ପୂଜା କର, ତୁମ ହାତରେ ସମସ୍ତେ ଭୋଗ ଖାଇବେ। ସେଇ ଦିନଠୁ ଆବାଳେ ବ୍ରହ୍ମଚାରୀମାନେ କେବଳ ପୂଜା କରି ଆସୁଛନ୍ତି। ହଁ, ଏଇ ଯେଉଁ ପିଲାମାନେ ଅଛନ୍ତି ସବୁ ବ୍ରହ୍ମଚାରୀ। ବାହା ହେଲା ପରେ ଆଉ ସେ ପୂଜା କରିବେନି। ଯେଉଁଦିନ ପର୍ଯ୍ୟନ୍ତ ବ୍ରହ୍ମଚାରୀ ରହିଥିବେ ସେମାନେ ସେ ପୂଜା କରିବେ। ତାପରେ ତାଙ୍କର ବୟସ ଅନୁକ୍ରମ ହେଇଗଲେ ସେମାନେ ଚାଲିଯାଆନ୍ତି, ଆଉ ଅନ୍ୟ ପିଲା ଆସିବେ, ପୁଣି ପୂଜା କରନ୍ତି। ଏ ତାର କିମ୍ବଦନ୍ତୀ ଅଛି।
ଆଜ୍ଞା, କୁହନ୍ତୁ ଟିକେ, ଏପଟେ ମା ଦକ୍ଷିଣକାଳୀ ଅଛନ୍ତି, ସେପଟେ ଯୋଉ
ସେଇ ରାକ୍ଷସକୁ ସମସ୍ତ ସବୁଆଡ଼େ ସବୁ ଦେବାଦେବୀମାନେ ଜଗି ରହିଛନ୍ତି।
ଜଗି ରହିଛନ୍ତି।
ଜଗି ରହିଛନ୍ତି। ଆମର ଏଇଟା ମା ଦୁର୍ଗା ଅଛନ୍ତି, ଆଉ ଉପରେ ଦକ୍ଷିଣକାଳୀ ଅଛନ୍ତି। ତାପରେ ଏ ପାହାଡ଼ ଆରପଟରେ ହରି ଯେଉଁ ଶଙ୍କରଟା, ହରିଶଙ୍କରଟା, ସିଏ ବି ସେମିତି ଜଗିଛନ୍ତି। ସବୁଆଡ଼େ ସମସ୍ତେ ଦେବାଦେବୀମାନେ ଜଗି ରହିଛନ୍ତି। ସେ ରାକ୍ଷସଟା ଭିତରେ ସେଇଟା ଏଇଟା ବୋଲେ ଏଇଟା ଗୁପ୍ତ ଗଙ୍ଗା ବୋଲି କହୁଛନ୍ତି।
ଧାରଟା ଆଜ୍ଞା ବୋହି ଆସିଛି କ'ଣ?
ଗୋକର୍ଣ୍ଣିକା ତୀର୍ଥ ଥିଲା ଆଗ, ତାକୁ ଗୁପ୍ତ ଗଙ୍ଗାରେ କୁହାହେଉଛି। ସେ କେତେ ଦିନ ବହୁତ ପୁରୁଣା ସେ ଆସୁଛି। ଚାଲଧାର ଅଛି, ଭୀମଧାର ଅଛି।